ସରପ୍ରାଇଜ। ଏଇ ମୋ ମାଳ ଏସି ମାନେ ଉପରେ ଯେତିକି ଜଳେ, ଭିତରେ ସେତିକି ଜାଳେ। ମରିଯିବୁ କଣ ବେ? ତୁ ଶଳାଟି ସତ ନ ମାନିଲେ ମୁଁ ଶଳାଟି ତତେ ମାରିଦେବି। ଏ କହ, ରୁଚିକା କୋଉଠି ଅଛି? ଏ ତୁ ତାକୁ କୋଉଠି ଲୁଚେଇ ରଖିଛୁ କହ ବେ?
ସତ କହୁଛି ସାର୍, ରୁଚି ବିଷୟରେ ମୁଁ କିଛି ଜାଣିନି। ଆଉ ଏକଥା ସତ ସାର୍, ରୁଚି ମତେ ଭଲ ପାଏ ଆଉ ରୁଚି ବହୁତ ଭଲ ପାଏ ସାର୍। ଆପଣ ତ ଅଧାରାସ୍ତା ଉଠିଗଲା ପରେ ସେ ମଣିଷ କୁଆଡ଼େ ଗଲା, କୋଉଠି ଗଲା, ମୁଁ କିଛି ଜାଣିନି ସାର୍, କୋଉଠି ଜାଣିନି।
ଜାଣିନୁ? ହଁ, ତୁ ଜାଣିନୁ? ଏ ତୁ ଜାଣିନୁ ନା ଜଣଉନୁ ନା? ଏ ତୁ ଶଳାଟି ଜଣେଇବୁ ନା? ତୋର ଶଳା ମୁଁ ମାଳଟା ଟିକେ ଚଢେଇ ଦେବି। ତୁ ଶଳା ନ ଜଣେଇବା ଯାଏ ମୁଁ ଶଳା ତତେ ଛାଡ଼ିବିନି। ମୁଁ Inspector Biswal. I will surprise. ଏଇ ମୋ ମାଡ଼ ଏସିଡ୍। ମାନେ ଉପରେ ଯେତିକି ଜଳେ, ଭିତରେ ସେତିକି ଜଳେ।
ମତେ ମାରି ମାରି ମାରିଦେଲି, ମୁଁ ସେଇ ଗୋଟାଏ କଥା କହିବି, ରୁଚିକା କୋଉଠି ଅଛି, କଣ କରୁଛି, ମୁଁ କିଛି ଜାଣିନି, କିଛି ମୁଁ ଜାଣିନି।
ଏ ଶଳାଟି ମୁଣ୍ଡକୁ ପିତ ଉଠୁଛ ଲାଲି, ପାଟିରେ ସିଧା ହାତ ପୁରେଇ ଜୀବନଟାକୁ କାଢି ଫିଙ୍ଗିଦେବି। ଅବେ ମନେ ମନେ କଣ ଭାବୁଛ? ହିରୋ ସୁନ୍ଦର ଚେହେରା ଦେଖେଇ ଝିଅମାନଙ୍କୁ ବ୍ଲାକମେଲିଂ କରୁଛୁ।
ମୁଁ ସତ କହୁଛି ସାର୍, ରୁଚି ଭଲ ପାଏ ସାର୍, ବାସ୍ ତା ଛଡ଼ା କିଛି ନାହିଁ।
କିନ୍ତୁ ତୋ ନାଁରେ ମିଛ ଏଫଆଇଆର ଲେଖା ହବ। ତୁ ରୁଚିକାକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଛୁ, Attempt to rape. Go Inspector Biswal. I will surprise. ଏଇ ମୋ ମାଳ ଆସି ମାନେ ଉପରେ ଯେତିକି ଜଳେ, ଭିତରେ ସେତିକି ଜଳେ। ଏବେ ଦେଖୁଛୁ ଥାନା ଆଗରେ କେମିତି ନାଲି ମରମ ଅଛି। ଶଳାଟି ଭଲରେ ନ ମାନିଲେ ବଳଦ କରି ବେଙ୍ଗଳା ବୁଲେଇବି। ଚାଲ ଶଳା, ବଳଦ ହେଇ ବେଙ୍ଗଳା ବୁଲେଇବି, ଚାଲ। ମ୍ୟାଡ଼ାମ, ଏଇ ଅଭଦ୍ରଟା ଝିଅମାନଙ୍କୁ ଫସେଇ ବ୍ଲାକମେଲିଂ କରୁଛି। ସେମିତି ଏକ ନିରୀହ ଝିଅକୁ ଫସେଇ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲା।
ହୁଏତ ସେ ଅପରାଧୀ ହେଇଥାଇପାରେ, କିନ୍ତୁ ଥାନା ଭିତରେ ଜଣେ ଅପରାଧୀକୁ ଏମିତି ଟର୍ଚର କରିବା ଆଇନ ବିରୁଦ୍ଧ। ଆଇନ ବିରୁଦ୍ଧରେ ତମେ ଯିବାକୁ ସାହସ କଲ କେମିତି? କେମିତି ସାହସ କଲ?
ସରି ସରି ମ୍ୟାଡ଼ାମ, ମୁଁ ଖୋଲି ଦଉଛି।
ଇନ୍ସପେକ୍ଟର ବିଶ୍ୱାଳ, ସେଠିକା ଯୋଉ ଝିଅକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା, ସେ ଝିଅର ନାଁ, ଗାଁ, ଠିକଣା ସେ ଏଫଆଇଆର ଦେଇଥିବ। ସେ ଏଫଆଇଆର କପିଟା ମୋର ଦରକାର।
ସେ ଝିଅ ଏଫଆଇଆର ଦେଇନି ମ୍ୟାଡ଼ାମ।
What nonsense! ଅଭଦ୍ର ତମେ ନା ଅଭଦ୍ର ସିଏ?
ମ୍ୟାଡ଼ାମ।
ତମେ ମଦ ପିଇଛ? ମଦ ପିଇ ଥାନା ଭିତରେ ଡ୍ୟୁଟି କରିବାକୁ ତମେ ସାହସ କଲ କେମିତି? How dare you!
Madam, ମୁଁ ବିଶ୍ୱାସ।
I myself DSP Durga. Mind it. ଶୁଣ, ତୋ ନାଁ କଣ?
ଆକାଶ ପଟ୍ଟନାୟକ।
ବାବା ନାଁ କଣ?
ଜୀବନଜିତ ପଟ୍ଟନାୟକ। ମୋ ବାପା ଶିକ୍ଷକତା କରନ୍ତି ମ୍ୟାଡ଼ାମ।
ଇନ୍ସପେକ୍ଟର ବିଶ୍ୱାସ ଯାହା କହୁଛନ୍ତି ସେସବୁ କଥା କଣ ସତ?
ନାଇଁ ମ୍ୟାଡ଼ାମ, ସବୁ ମିଛ କହୁଛନ୍ତି। ସେ ଝିଅକୁ ମୁଁ ଭଲ ପାଏ ଆଉ ସେ ଝିଅ ମୋତେ ବହୁତ ଭଲ ପାଏ, ବାସ୍।
ସେ ଝିଅ ନାଁ କଣ?
ରୁଚିକା, ରଞ୍ଜିତ ସାମନ୍ତରାୟ ଭଉଣୀ ରୁଚିକା ସାମନ୍ତରାୟ। ରଞ୍ଜିତ ସାମନ୍ତରାୟ, ଇନ୍ସପେକ୍ଟର ବିସ୍ମୟ, ଦୁଇ ଜଣଙ୍କର ବନ୍ଧୁ ମ୍ୟାଡ଼ାମ।
I see. ଠିକ ଅଛି, ସେ ଝିଅ ଯଦି ତମକୁ ମ୍ୟାରେଜ କରିବାକୁ ରାଜି ଥାଏ, ଏ ଥାନା ଭିତରେ ମୁଁ ତମ ଦୁହିଁଙ୍କର ମ୍ୟାରେଜ କରେଇବି। ଆଉ ଶୁଣ, ପୋଲିସ ଯେତେବେଳେ ତମ ଉପସ୍ଥିତି ଅନୁଭବ କରିବ, ତମେ ଥାନାକୁ ଆସିବାକୁ ବାଧ୍ୟ।
ଡେଫିନେଟ ମୁଁ ଆସିବି।
You can go now. 2 ବର୍ଷ ତଳେ ଗୋଟେ ମର୍ଡର କେସ୍ ହେଇଥିଲା, ସେ ମର୍ଡର କେସ୍ର ଫାଇଲ ମୋର ଦରକାର। 4 ବର୍ଷ ତଳେ ଗୋଟେ ରେପ୍ କେସ୍ ହେଇଥିଲା, ସେ ରେପ୍ କେସ୍ର ଫାଇଲ ବି ମୋର ଦରକାର। ଇମିଡିଏଟ୍, ଇମିଡିଏଟ୍ ସେ ଦିଟା ଫାଇଲ ମୋର ଦରକାର। Go and come quickly. Go!
Madam, ସେ ଫାଇଲଟା ହଜି ଯାଇଛି ମ୍ୟାଡ଼ାମ।
ହଜି ଯାଇଛି ନା ଜାଣି ଶୁଣି ହଜେଇ ଦେଇଛ? କୁହ, କେତେ ଟଙ୍କା ଲାଞ୍ଚ ଖାଇ ସେ ଫାଇଲଟାକୁ ତମେ ହଜେଇ ଦେଇଛ? ତମେ ଏମିତି ହତ କହି ସାଧାରଣ ଜନତା କେମିତି ହଇରାଣ ହଉଛନ୍ତି, ସାଧାରଣ ଜନତା କେମିତି ଠକୁଛନ୍ତି, ଏସବୁକୁ ବିଚାରକୁ ନେଲେ ତମେ ଜଣେ ସଚ୍ଚୋଟ ଅଫିସର ନୁହଁ, ତମେ ଜଣେ କରପ୍ଟେଡ ଅଫିସର। ପୋଲିସ ବର୍ଦ୍ଦି ପିନ୍ଧିବାର ଅଧିକାର ତମର ନାହିଁ। ଏସପିଙ୍କ ନିର୍ଦ୍ଦେଶ କ୍ରମେ now you are suspended.
Madam, ମୁଁ ବିସ୍ମୟ, I mean surprise. ମୋ ହାତଟା ବହୁତ ଲମ୍ବା, ହାତ ଲମ୍ବେଇ ଦେବି ତ ଉପର ମହଲାରୁ ନେତା ମନ୍ତ୍ରୀ ଯାଏ ଦୋହଲେଇ ଦେବି। ମୋ ମାଡ଼ ଏସିଡ ମାନେ ଉପରେ ଯେତିକି ଜଳେ, ଭିତରେ ସେତିକି ଜାଳେ।
Silent! I myself, DSP Durga. No compromise, only action. Constable, ଇନ୍ସପେକ୍ଟରଙ୍କର ବର୍ଦ୍ଦି ଖୋଲି ଦିଅନ୍ତୁ।
Yes, ma'am.
ମ୍ୟାଡ଼ାମ, ମୁଁ ବିସ୍ମୟ, I mean surprise.
Get lost. I said get lost! ବିଚାର ଗତି ଯେତେ ତୀବ୍ର ହେଉନା କାହିଁକି, ସମୟ ସ୍ରୋତରେ ସତ ଆଗକୁ ଉଠିଥାଏ। ନେତା ମନ୍ତ୍ରୀ ଯେତେ ପାୱାରଫୁଲ ହୁଅନ୍ତୁ ନା କାହିଁକି, ସତକୁ ମୁଁ ସାମ୍ନା କରିବି। ମୁଁ ଦୁର୍ଗା, ଡିଏସପି ଦୁର୍ଗା।
ଯୋଉଠି ଡିଏସପି ଦୁର୍ଗା, ଡିଏସପି ଦୁର୍ଗା ଚହଳ ପଡିଛି, ଅନ୍ୟାୟ ତଳେ ଚାପି ହେଇଯାଇଥିବା ଫାଇଲଟା ନ୍ୟାୟ ପାଇବା ଆଶାରେ ମୁରୁକି ହସ ଦଉଛି, ସେଇଠି ଗୋଟେ ନିରୀହ ଝିଅକୁ ବଳାତ୍କାର କରି ମାରି ଦିଆଯାଇଛି। ମୋ ଝିଅକୁ ବଳାତ୍କାର କରି ମାରିଦେଲେ।
ଦେଖ ଜୀବନ, ଦୁଷ୍କର୍ମର ଶିକାର ହେଲା, କେମିତି ଦୁଷ୍କର୍ମର ଶିକାର ହେଲା, ଲୋକେସନକୁ ଯାଇ ନିଶ୍ଚୟ ଇନଭେଷ୍ଟିଗେସନ କରିବି। ପ୍ରଥମେ ମୋତେ କୁହ, ତମ ଝିଅର ଏମିତି ଅବସ୍ଥା କଥା ତମେ ଜାଣିଲ କେମିତି?
ମୋର କେଇ ଜଣ ସାଙ୍ଗ ମୋ ଝିଅକୁ ଚିହ୍ନି ପାରି ମତେ ଫୋନ କଲେ।
ତମ ଝିଅ ଯାଇଥିଲା କୁଆଡ଼େ?
ଟ୍ୟୁସନକୁ ଯାଇଥିଲା।
ତମର କେହି ଶତ୍ରୁ? I mean, ତମେ କାହାକୁ ସନ୍ଦେହ କରୁଛ?
କାହାକୁ ସନ୍ଦେହ କରି ମୋ କୁଳ ବୁଡ଼ି ଯାଉ, ଏ କଥା ମୁଁ ଚାହିଁବିନି।
ତମେ ଏମିତି ଭାଙ୍ଗି ପଡ଼ିଲେ ତମକୁ ନ୍ୟାୟ ମିଳିବନି। ତମେ ପୋଲିସକୁ ସହଯୋଗ କର, ପୋଲିସ ତମକୁ ହେଲ୍ପ କରିବ। ପ୍ରଥମେ ମତେ ତମେ କୁହ, ତମେ କାହାକୁ ସନ୍ଦେହ କରୁଛ?
ପାରିବେ? ପାରିବେ ଡିଏସପି ଦୁର୍ଗା ମ୍ୟାଡାମ? ମୁଁ ଯାହାକୁ ସନ୍ଦେହ କରୁଛି, ଆପଣ ତାକୁ ଆରେଷ୍ଟ କରିପାରିବେ? ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ପାରିବେ ତାକୁ?
24 ଘଣ୍ଟା ଭିତରେ ଆସାମୀକୁ ଆରେଷ୍ଟ କରିବି। ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଏଁ ମୁଁ ଲଢ଼େଇ କରିବି। ଖାଲି ମତେ ଏତିକି କୁହ, ତମେ କାହାକୁ ସନ୍ଦେହ
ଡିଏସପି ଦୁର୍ଗା ମ୍ୟାଡାମ, କହିପାରିବେ କପାଳର ଭାଗ୍ୟରେଖା କିଏ ସେ ଲେଖେ ଆଉ କାହିଁକି ଲେଖେ? ମନ ଦେଇ ଲେଖେ ନା ଅନ୍ୟମନସ୍କ ହେଇ ଲେଖେ? ମନରେ ଦୟା ରଖି ଲେଖେ ନା ନିଷ୍ଠୁର ମନ ନେଇ ଲେଖେ? ସ୍ଥିର ମନରେ ଲେଖେ ନା ଅସ୍ଥିର ମନରେ ଲେଖେ? ସ୍ୱାର୍ଥପର ହେଇ ଲେଖେ ନା ନିସ୍ୱାର୍ଥପର ହେଇ ଲେଖେ? ହସରେ ଲେଖେ ନା ରାଗରେ ଲେଖେ? ନିଜର ହେଇ ଲେଖେ ନା ପରର ହେଇ ଲେଖେ? ବିବେକବାନ ହେଇ ଲେଖେ ନା ଅବିବେକୀ ହେଇ ଲେଖେ? ଆଖି ଖୋଲି ଲେଖେ ନା ଆଖି ବୁଜି ଲେଖେ ନା ତା ହାତ ମନ ଇଚ୍ଛା ଲେଖିଯାଏ? ଯେତେ ଦୁଃଖ ଲେଖିଥିଲେ ଦୁଃଖ କଷ୍ଟ ସହି ସହି ବଞ୍ଚି ଯାଇଥାନ୍ତି। ହେଲେ ଗୋଟେ ନିରୀହ ଝିଅ ଦୁଷ୍କର୍ମର ଶିକାର ହବ, ଦୁଷ୍କର୍ମ କରି ତାକୁ ମାରି ଦିଆଯିବ, ଏ କଥା ଲେଖିବାକୁ ତା ହାତ ଗଲା କେମିତି? କେମିତି ଗଲା ତା ହାତ? ସେଇ ହାତରେ ହାତକଡ଼ି ପକେଇ ଆପଣ ତାକୁ ଆରେଷ୍ଟ କରିପାରିବେ? ପାରିବେନି, କାରଣ ଆମେ ବିଶ୍ୱାସ କରୁଥିବା ଆମ ଭାଗବତରେ ଲେଖା ଅଛି, କରି କରାଉ ଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ତୋ ବିନୁ ଅନ୍ୟ ଗତି ନାହିଁ, ମୁଁ କାହିଁକି କାହାକୁ ସନ୍ଦେହ କରିବି? କାହିଁକି କାହାକୁ ସନ୍ଦେହ କରିବି ମୁଁ? ଆପଣଙ୍କ ଆଇନ କାଳେ ଅବୁଝା ହବ, କାଳେ ଓଲଟି ପଡ଼ି କହିବ ଯେ ମୋ ଝିଅକୁ ମୁଁ ମାରିଦେଇଛି। ସେଇଥିପାଇଁ ଆପଣଙ୍କ ଆଇନ ପାଖକୁ ମୋ ମଲା ଝିଅକୁ ମୁଁ ନେଇକି ଆସିଲି। ଆପଣଙ୍କ ଆଇନ ବୁଝିଗଲା ପରେ ମୁଁ ମୋ ଝିଅକୁ ନେଇ ମୋ ଶ୍ରେଣୀରେ ପୋତି ଦେଇ ଆସିବି। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି ଡିଏସପି ଦୁର୍ଗା ମ୍ୟାଡାମ, ଆପଣଙ୍କ ଆଇନକୁ ଆପଣ ଟିକେ ବୁଝେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ ଟିକେ ଆପଣଙ୍କ ଆଇନକୁ।
ଉଠ। ଅତୀତରେ ଆମ ଭିତରେ ରାଗରୁଷା ଥିଲା। ତମେ ମତେ ଅସମ୍ମାନିତ କରିଥିଲ, ମୁଁ ତମ ଉପରେ ରାଗିଥିଲି। କିନ୍ତୁ ବର୍ତ୍ତମାନ ସେ ରାଗ ରୁଷାର ବେଳ ନୁହଁ କି ଅତୀତର ରାଗକୁ ମନ ଭିତରେ ରଖି ମୁଁ ତମ ଉପରେ ଠକ ଦେବିନି। ମୁଁ ତମକୁ ନ୍ୟାୟ ଦେବି। ଦୁର୍ଗା, ପ୍ଲିଜ୍। ହଁ, ତମକୁ ଆକାଶକୁ ଇନ୍ସପେକ୍ଟର ବିଷୟରେ ଆରେଷ୍ଟ କରିଥିଲେ। କିଛି ସମୟ ଆଗରୁ ତାକୁ ପକଡ଼ାଇ ଦେଇଛି। ତମେ ଜାଣିଛ କି ସେ କଣ କହିପାରିବେ? ତମ ପୁଅ ଆକାଶ ରଞ୍ଜିତର ଭଉଣୀ ରୁଚିକାକୁ ଭଲ ପାଉଛି। ହୁଏତ ରଞ୍ଜିତ ସେ ରାଗରେ। This is the point, Jibon. This is the point. ଆଗାମୀ 24 ଘଣ୍ଟା ଭିତରେ ଆରେଷ୍ଟ ହବ, ତମେ ଡେଡ୍ ବଡି ପୋଷ୍ଟମର୍ଟମ ହେବାକୁ ଯାଉଛି। ଡେଡ୍ ବଡି ପୋଷ୍ଟମର୍ଟମ କରିବାର ବ୍ୟବସ୍ଥା Patience, Jibon, be patient.
ମୋ ଝିଅ